ଦିନେ ନୁହେଁ କି ମାସେ ନୁହଁ, 8 ବର୍ଷ ହେଲା ଲୁହା ଶିକୁଳିରେ ଭୀମଙ୍କର ଜୀବନ ବିତୁଛି। ଗରିବଙ୍କ ପାଇଁ ବହୁ ଯୋଜନା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରଣୟନ କରିଛନ୍ତି, କିନ୍ତୁ ଏବେ ବି ବହୁ ଯୋଜନା ବହୁ ଦୂରରେ ରହିଯାଇଛି। ବିଶେଷ କରି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସରକାର ଗୁରୁତ୍ୱ ଦେଉଥିବା ବେଳେ ଅର୍ଥ ଅଭାବରୁ ଜଣେ ମାନସିକ ଦୁର୍ବଳ ଭେଣ୍ଡିଆ ପୁଅ ଅର୍ଥ ପାଇଁ ଚିକିତ୍ସିତ ହୋଇପାରୁନାହାନ୍ତି। ପରିବାର ଲୋକେ ତାଙ୍କୁ ଲୁହା ଶିକୁଳିରେ ବାନ୍ଧି ରଖୁଛନ୍ତି। କାଳେ କୁଆଡ଼େ ପଳାଇଯିବ, କୌଣସି ଦୁର୍ଘଟଣାରେ ସମ୍ମୁଖୀନ ହେବ, ଏମିତି କିଛି ମା ଭାବି ତାଙ୍କୁ ଲୁହା ଶିକୁଳିରେ ବାନ୍ଧି ରଖୁଛନ୍ତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳର କୋହିକା ପଞ୍ଚାୟତ ଅନ୍ତର୍ଗତ ଜେମାଦେଇପୁର ସ୍ୱର୍ଗତ ମାଛୁଆ ମୁଣ୍ଡାଙ୍କ ପୁଅ ଭୀମ ମୁଣ୍ଡା। ଛୋଟବେଳେ ମାନସିକ ଦୁର୍ବଳ, କୌଣସି ଲକ୍ଷଣ ନଥିଲା। ଅନ୍ୟମାନଙ୍କ ପରି ଖାଇ ପିଇ ପାଠ ପଢ଼ିବାକୁ ଯାଉଥିଲେ। କିନ୍ତୁ ଯେତେବେଳେ ତାଙ୍କୁ 15 ବର୍ଷ, ସେତେବେଳେ ହଠାତ୍ ମାନସିକ ସ୍ତରରେ ଦୁର୍ବଳ ହେବାକୁ ଲାଗିଲେ। ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ମାନସିକ ସ୍ତରରେ ଦୁର୍ବଳ ହୋଇପଡ଼ିବା ବେଳେ ପରୀକ୍ଷା ଦେଇପାରିଲେ ନାହିଁ। ପରିବାର ଲୋକେ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ ଭୀମକୁ ନେଇ ପରୀକ୍ଷା ନିରୀକ୍ଷା କରାଗଲା, ହେଲେ କୌଣସି ସୁଫଳ ମିଳିଲାନି।
ନାଁଟା ଅଛି କୃଷ୍ଣା ମୁଣ୍ଡା।
ଘର?
ଜେମାଦେଇପୁର। ଆଉ
ଭୀମ ମୁଣ୍ଡାର ଯେଉଁ ଶିକୁଳିରେ ବନ୍ଧା ହେଇଛି, କ'ଣ ପାଇଁ ବନ୍ଧା ହେଇଛି?
ତା ମୂଳ ମାନସିକ ଇଏ ଚିନ୍ତାରୁ ସେ ବୋଧେ ପାଗଳ ଭଳିଆ ହେଇଛି। ଆଉ ତେଣୁକରି ସେ ଏପାଖ ସେପାଖ ଯିବା ସମୟରେ ଆମେ ତାକୁ ବାନ୍ଧି ଦେଇଛୁ। ସେ ଯିବ କେଉଁଠି, ଚାଲି ଚାଲି ଯିବ, କଟକ ଯିବ କି ନହେଲେ ମାଇନ୍ସ ଯିବ, ଯାଜପୁର ଯିବ, ତେଣୁକରି ତାକୁ ଆମେ ବାନ୍ଧି ଦେଇଛୁ।
ତାର କ'ଣ କ'ଣ ନାହିଁ କ'ଣ?
ତାଙ୍କର ଘର ନାହିଁ। ଘର ଯାଉ ଅଛି, ସେ ଚାଳ ଘରଟା ସେ ଭାଙ୍ଗି ଯାଇଛି। ସେ ମାନେ କଟିକିଆ ଲୋକ ଗୁଡ଼ାକ, ସେ କିଛି କରିପାରୁନାହାନ୍ତି। ତେଣୁକରି ତା'ର ଆଧାର ନାହିଁ କି ଭୋଟର ବି ନାହିଁ, ଏମିତି କି ତା'ର ରେସନ କାର୍ଡ଼ ବି ନାହିଁ। ତେଣୁ ତାକୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳିଲେ ଆମେ ସେଇଟା ଚାହୁଁଛୁ।
କିନ୍ତୁ ଅର୍ଥ ଅଭାବରୁ ଉପଯୁକ୍ତ ଚିକିତ୍ସା କରାଯାଇପାରିଲା ନାହିଁ। ଫଳରେ ଭୀମଙ୍କର ଅବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଲା। ମାନସିକ ଦୁର୍ବଳ କାରଣରୁ ମନ ଇଚ୍ଛା ଗପିବା ସହ ଏଆଡ଼େ ସେଆଡ଼େ ପଳାଇଗଲେ। ପରିବାର ଲୋକେ ତାଙ୍କୁ ଅଟକାଇବା ସହଜ ହେଲାନି। ବାପା ସ୍ୱର୍ଗପ୍ରାପ୍ତି ହେବା ବେଳେ ମା ଆକି ମୁଣ୍ଡା ଗରିବ ଶ୍ରେଣୀ ହୋଇଥିବାରୁ ପୁଅର ଚିକିତ୍ସା ହୋଇପାରିଲାନି କି ଅଟକାଇ ପାରୁନାହାନ୍ତି। ସରକାରଙ୍କର ସମସ୍ତ ସୁବିଧାରୁ ସେ ବଞ୍ଚିତ ତଥା କୌଣସି ଭତ୍ତା, ଆଧାର କାର୍ଡ଼, ରାସନ କାର୍ଡ଼, ଆବାସ ଯୋଜନାରୁ ଭୀମ ମୁଣ୍ଡାଙ୍କର ସାତ ସପନ ହୋଇଥିବା ବେଳେ ଏବେ ବି କୋହିକା ପଞ୍ଚାୟତରେ ଜେମାଦେଇପୁର ଗାଁରେ ରହୁଥିବା ଭୀମା ମୁଣ୍ଡା ଜରାଜୀର୍ଣ୍ଣ ଚାଳ ଘରେ ରହୁଛନ୍ତି। ଯିଏ ଦେଖିବ ଆଖିରେ ଲୁହ ସରିଯିବ। ବିକଶିତ ସୁକିନ୍ଦାର ବିକଳ୍ପ ଚିତ୍ର। ଦିନ ମଜୁରିଆ ଭାବରେ କାର୍ଯ୍ୟ କରୁଥିବା ମାଙ୍କ ପାଇଁ ଭୀମର ଚିକିତ୍ସା ସହଜ ହୋଇପାରିଲାନି ଓ ଯେଉଁ ବୟସରେ ବାପା ମାଙ୍କର ସେବା କରିବା କଥା, ଏବେ ବୁଢ଼ୀ ମା କରୁଛନ୍ତି ଭୀମଙ୍କର ସେବା। ଏ ଦୃଶ୍ୟ ବୟାନ କରୁଛି ମା ପାଇଁ ପୁଅର ମମତା। କାଳେ କୁଆଡ଼େ ପଳାଇବ, ସେହି କାରଣରୁ ଭୀମର ଗୋଡ଼ରେ ଶିକୁଳି ବାନ୍ଧି ଦେଇଛନ୍ତି ମା। ଖାଦ୍ୟପେୟ ଠିକ୍ ନାହିଁ, ଗରିବ ହୋଇଥିବାରୁ ଖାଦ୍ୟର ଅଭାବ ଲାଗି ରହିଛି। ମେଡିକାଲ ଚିକିତ୍ସା ପାଇଁ ବାଧକ ସାଜିଛି ଅର୍ଥ।
ଭୀମ ମୁଣ୍ଡା, ତା ଭାଇ ହେଲା ଦିବାକର ମୁଣ୍ଡା। ଇଆଡ଼େ ଯାଜପୁର ଆଡ଼େ ନହେଲେ ଆମର ଟାଟା ଆଡ଼େ, ସିଆଡ଼େ ଇଆଡ଼େ ସିଆଡ଼େ ପଳାଉଛି। ଆଉ ସେଇପାଇଁ ଆମେ ବାନ୍ଧିକି ରଖୁଛୁ।
ଆଉ ତା ଆଜି ପର୍ଯ୍ୟନ୍ତ ଆଉ ସରକାର ସହାୟତା କିଛି ମିଳିଛି ନା ନାହିଁ?
ନା, କିଛି ମିଳିନି।
ଆପଣ ସରକାର ପାଇଁ କ'ଣ କହିବେ?
କିଛି ମିଳିନାହିଁ। ତାର ଭତ୍ତା ନାହିଁ କି ଚାଉଳ ତାର ନାହିଁ, ତାର ଆଧାର ବି ନାହିଁ।
ଏହି ବୟସର ଜଣେ ଭେଣ୍ଡିଆ ପୁଅର ଏ ଅବସ୍ଥା ପାଇଁ ଚିନ୍ତାର କାରଣ ହୋଇପଡ଼ିଛି। କୌଣସି ସହୃଦୟ ବ୍ୟକ୍ତି କିମ୍ବା ଅନୁଷ୍ଠାନର ସହାୟତା ବଢ଼ାଇଲେ ଯୁବକ ଭୀମକୁ ଭଲ କରିପାରିବେ, ତେବେ ସେ ଏକ ନୂଆ ଜୀବନ ପାଇପାରନ୍ତେ। ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ସ୍ଥାନୀୟ ବିଧାୟକ ଏବଂ ଭୀମର ଉତ୍ତମ ଚିକିତ୍ସା ନିମନ୍ତେ ସହଯୋଗର ହାତ ବଢ଼ାଇବାକୁ ପରିବାର ଲୋକେ ନିବେଦନ କରିଛନ୍ତି। ଆଉ ଦେଖିବାକୁ ବାକି ରହିଲା, କୁମ୍ଭ ନିଦ୍ରାରେ ଶୋଇଥିବା ସ୍ୱାସ୍ଥ୍ୟ ବିଭାଗଙ୍କର କେବେ ନିଦ ଭାଙ୍ଗୁଛି। ଯାଜପୁର ସୁକିନ୍ଦାରୁ ହମିଦ ଖାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।